ଦାଦନ ଦୁଃଖର ପୁଣି ଗୋଟିଏ ଛାତିଥରା କାହାଣୀ। ନୂଆପଡ଼ା ଜିଲ୍ଲାର ଅପନ୍ତରା ଗାଁ ଝରଣାମାଲର ଏହି ଦାରୁଣ ଦୃଶ୍ୟ ଯେକୌଣସି ମଣିଷର ହୃଦୟ ଦୋହଲାଇ ଦେବ। ଝରଣାମାଲ ଗାଁର ସଦନ ଚିନ୍ଦା ଗାଁ ପାଖ ଜଙ୍ଗଲରୁ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷୁଥିଲେ। କିନ୍ତୁ ସେତିକିରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ୁଥିଲା। ଏଥିପାଇଁ ଧାର କରଜ ବି ହୋଇସାରିଥିଲା। ତେଣୁ ପାଖ ଗାଁ ଚିଦାନନ୍ଦର କଥା ମାନି ଦାଦନ ଖଟିବାକୁ ମନ ସ୍ଥିର କରିଥିଲେ ସଦନ, କାରଣ ସେଠି ଅଧିକ ପଇସା ରୋଜଗାର କରିହେବ। ତେଣୁ ସ୍ତ୍ରୀ ସନ୍ତରା ପାଖରେ ଛୋଟ ଛୋଟ ତିନି ଛୁଆଙ୍କୁ ଛାଡ଼ି ଅଜଣା ରାଇଜକୁ ଚାଲି ଯାଇଥିଲା ମୂଲ ଲାଗିବାକୁ। ଆଶା ଥିଲା ହାଡ଼ଭଙ୍ଗା ପରିଶ୍ରମ କରି ବାକି ସାକି ସୁଝିବା ସହିତ ଘରର ସବୁ ଅସୁବିଧା ଦୂର କରିଦେବ। ଦି ପଇସା ସଞ୍ଚୟ କରି କୁନି ପିଲାଙ୍କ ଓଠରେ ହସ ଟିକେ ଦେଖିବା ପାଇଁ ଛଟପଟ ହେଉଥାଏ ବାପାର ମନ। ସେପଟେ ଘରଟା ବି ଅଧଗଢ଼ା ହୋଇ ପଡ଼ି ରହିଛି, ତାକୁ ବି ତିଆରି କରିବାକୁ ହେବ। ସେପଟେ ଗାଁରେ କୁନି କୁନି ଝିଅଙ୍କୁ ଧରି ସ୍ତ୍ରୀ ବି ଚାତକ ଭଳି ଚାହିଁ ରହିଥାଏ ସଦନଙ୍କ ଫେରିବା ବାଟକୁ। ଆଉ ଏହାରି ଭିତରେ ଖବର ଆସେ, ବଜ୍ରାଘାତରେ ଚାଲିଗଲେ ସଦନ। ଖବର ଶୁଣି ଭାଙ୍ଗି ପଡ଼ିଲେ ପୁରା ପରିବାର। ସ୍ତ୍ରୀ ସନ୍ତରା ଘଡ଼ିକି ଘଡ଼ି ଚେତା ହରାଇ ପଡ଼ୁଥାଏ। ସେପଟେ ମାର ଅବସ୍ଥା ଦେଖି କୁନି କୁନି ଝିଅ ତିନିଟା ବି କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଥାନ୍ତି।
ମୋର୍ ନାଁ ସନ୍ତରା। ମୋର୍ ଜମିନ୍ ନି କି ବାଡ଼ି ନି। ମୋର୍ ଘରବାଲା କେ ନେ ବୀଜ ମାରଲା କି କାଣା କଲା ଯେ ମୁଇଁ ବି ନି ଜାନେ। ସେଠ୍କେ ପଚରାଲେ ସେଠ୍ ବି ସର୍ଦାର ବି ଆମେ ନି ଜାନୁ ବୋଲସନ୍ ତାର୍ କହୁଛନ୍। ଯେ ମୋକେ ଯେ ସାହାଯ୍ୟ ଗୋଟେ ବି ନାଇଁ ଦେଲେ ମୁଇଁ କେନ୍ତା କରି ମୋର୍ ଛୁଆମାନକେ ପୋଷବି? ଯେନ୍ତା ବି ମୋକେ ସାହାଯ୍ୟ ଗୋଟେ କର।
ଆର୍ ଦେଖିଲି ଯେ ମୁଇଁ ଚାହୁଁଥିଲି ତ ପ୍ରାୟ କରି ଡେଡ଼୍ ବଡ଼ିକେ ଦେଖ୍ବା ଲାଗି, ଯେହେତୁ ଡେଡ଼୍ ବଡ଼ିକେ ଦେଖ୍ଲା ପରେ କାଣା ବିଜଲି ଘାତ ହେଇଛେ ନା ନାଇଁ ହେଇଛେ, ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଦେଖ୍ବାକେ ଚାହୁଁଥିଲି। କିନ୍ତୁ ସେ ଡେଡ଼୍ ବଡ଼ିକେ ବି ନାଇଁ ଦେଖାଲା ପରେ ମୁଇଁ ସେ ଉପରେ କାଣା ହେଇଛେ କ୍ୟାଁଟା ହେଇଛେ ହୁଏତ ନେଇ ଜାନେ। କାଁ ଯେ କି ଗୁଟେ ଲୋକ୍ ହୁଏତ କାଁ ମାରି ସେ ଦେଲା କାଁ ଦେଲା ଏମିତି ଗୋଟେ ସନ୍ଦେହ ରହୁଛେ ଆଜ୍ଞା। ହେଥିର୍ଲାଗି ସେ ଡେଡ଼୍ ବଡ଼ିକେ ବି ଆନ୍ବାର୍ ଲାଗି କହିଥିନୁ, ସେଟା ବି ନେଇ ବୋଇଲେ।
ସ୍ୱାମୀକୁ ଶେଷ ଥର ଦେଖିବା ପାଇଁ ବହୁ କାକୁତି ମିନତି ହେଉଥାନ୍ତି ସ୍ତ୍ରୀ, କିନ୍ତୁ ଏତେ ଦୂରକୁ ଯିବେ ବା କେମିତି? ଶବ ଆଣିବା ପାଇଁ କେତେ କାହାକୁ ଗୁହାରି କଲେ, ହେଲେ ଏ ମଳିମୁଣ୍ଡିଆ ମଣିଷର କଥା ଶୁଣୁଛି ବା କିଏ? ଅପେକ୍ଷା କରି କରି ଚାରି ପ୍ରାଣୀଙ୍କ ଆଖିରୁ ଲୁହ ଶୁଖିଗଲା ପଛେ ସଦନଙ୍କ ମୃତଦେହ ଗାଁକୁ ଆସିପାରିଲାନି। ଅଭାଗିନୀ ମା ତିନି ତିନିଟା ଝିଅକୁ ଧରି ପଚାରୁଛି, ଏମାନଙ୍କୁ ମଣିଷ କରିବି କେମିତି? ହେଲେ ଏ ପ୍ରଶ୍ନର ଉତ୍ତର ଦେବ କିଏ? ଏମିତି ମାଳ ମାଳ ଦାଦନ ଯାଉଛନ୍ତି ପରିବାର ପୋଷିବା ପାଇଁ। ଏମାନଙ୍କ ଭିତରୁ କିଏ ଶବ ହୋଇ ଫେରୁଛି ତ ପୁଣି କିଏ ଖାଲି ଖବର ହୋଇ ଫେରୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଦାଦନ ସମସ୍ୟା ରୋକିବାକୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାହା କ'ଣ ଯଥେଷ୍ଟ? ଏହା ପଛରେ ଥିବା ଦୋଷୀମାନେ ସତରେ କ'ଣ ସାମ୍ନାକୁ ଆସିବେ? ଆଉ ଏ ପ୍ରଶ୍ନ ଏବେ ସାଧାରଣରେ ଗୁଞ୍ଜରଣ ହେଉଛି।
ଯଦି ସେ ରିପୋର୍ଟରେ ଯାହା ଆସୁଛି ସେଇ ହିସାବରେ ସରକାର ସାହାଯ୍ୟ ଅଛି ପରିବାରକେ ମିଲୁ। ଯେନ୍ ବେସାହାରା ମା ଅଛି, ତା ପିଲା ଛୁଆର ଶିକ୍ଷାର ଯେନ୍ ଅଭାବ ଅଛି, ଯେନ୍ କାଲି ମଲା ଲୋକ ମରି ସେ ଭଲ ନା, ସେମାନକେ ଶିକ୍ଷା ଟିକେ ଭଲ ମିଲୁ, ତାର ଘର କେନ୍ତା ଭଲ ଚଲୁ। ଆମେ ଲାଇନ୍ ଯେନ୍ କାଲି ତାର 2-3 ମାସ ହେଲା କଟିଛି, ସେ ପଇସା ଭରି ନି ପାରିଲା କି ତ ଏବେ ତ ସେ ମରିଗଲା ଲୋକ ତ ନେଇ ଯେନ୍ କାଲି ଆର୍ ତ ସେ ଗରିବ ହେଇଗଲା ନା, ତାର ସବୁ ସାହାଯ୍ୟ ଟିକେ ତାକେ ମିଲୁ, ଯେନ୍ତା ସେ ମା ଟିକେ ଘରକେ ଚଲବା, ଘରକେ ରହବା, ଘରକେ ବୁଲବା, ସମାଜ ଲାଇନ୍ରେ ମିଶିକି ଚଲବା। ଏମିତି ଆମେ ଟିକେ ମିଡ଼ିଆ ଦ୍ୱାରା ଆମେ ଆବେଦନ କରୁଛୁ।
Bureau report, mobile news 24x7।